ହୋଇ ଜଳୁଛି ଜଙ୍ଗଲ। ବନାଗ୍ନି ଲିଭାଇବାକୁ ଚାଲିଛି ଜୋରଦାର ପ୍ରୟାସ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନାଗ୍ନି ବନ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କେନ୍ଦୁଝର ଜିଲ୍ଲାର 34% ବଣ ଜଙ୍ଗଲ ରହିଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବା ଯୋଗୁଁ ନିଆଁ ଆୟତ୍ତ କରିବାକୁ ବନ ବିଭାଗର ନିଆଁ ଲିଭା ସ୍କ୍ୱାଡର 150 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। 157ଟି ଫାୟାର ବ୍ଲୋୟର ଦ୍ୱାରା ସେମାନେ ଜଙ୍ଗଲ ନିଆଁକୁ ଆୟତ୍ତ କରୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଟି। ସେପଟେ ବନାଗ୍ନି ନିୟନ୍ତ୍ରଣ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ପାଲା, ଝୁମର, ଦାସକାଠିଆ, ସଂକୀର୍ତ୍ତନ ଦ୍ୱାରା 160ଟି ଗାଁର ଲୋକଙ୍କୁ ସଚେତନ କରାଯାଇଛି। 200 ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଗାଁରୁ ଗାଁ ବୁଲି ଜଙ୍ଗଲରେ ନିଆଁ ନ ଲଗାଇବା ତଥା ଜଙ୍ଗଲରେ ନିଆଁ ଲାଗିଲେ କିପରି ଯଥାଶୀଘ୍ର ନିଆଁ ଲିଭାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ନିଆଁ ଲାଗିବାର 3 ଘଣ୍ଟା ମଧ୍ୟରେ ଆୟତ୍ତ କରାଯାଇ ପାରୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ।
କେଉଁଝର ଜିଲ୍ଲାରେ ଆପଣ ଜାଣିଥିବେ, ଆମର ପାଖାପାଖି 34% ଫରେଷ୍ଟ କଭର ଅଛି। ତ ଏଇ ବର୍ଷ ଯେହେତୁ ଗତ 5 ମାସ ହେଲାଣି ଡ୍ରାଏ ସ୍ପେଲ୍ ଅଛି, 150ଟା ଫାୟାର ସ୍କ୍ୱାଡ଼ ପିଲା ବିଭିନ୍ନ ରେଞ୍ଜରେ ନିଯୁକ୍ତ କରାହେଇଛି ଫାୟାର ସିଜନ୍ 5 ମାସ ପାଇଁ। ତ ସେମାନେ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। 160ଟା ଆମର ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ଅଛି, ତାଙ୍କ ଦ୍ୱାରା 160ଟା ପାଲା, ଝୁମର, ଦାସକାଠିଆ, କୀର୍ତ୍ତନ ମାଧ୍ୟମରେ 160ଟା ପ୍ରୋଗ୍ରାମ, ମାନେ 160ଟା ଗାଁରେ ଯେଉଁ ଫାୟାର ସେନ୍ସିଟିଭ୍ ଭିଲେଜ୍ ଅଛି, ସେ ଗାଁରେ ପାଲା ମାଧ୍ୟମରେ ଆୱାରନେସ୍ କରାହେଇଛି।